ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଟିକନିକ ଖବର ବିଷୟରେ ଆପଣ ଦେଖିପାରିବେ ଏସଟିଭି ଓଡ଼ିଆ ନ୍ୟୁଜରେ। ଆମେ ଆପଣଙ୍କୁ ଜଣାଉଛୁ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଘଟୁଥିବା ଘଟଣା ଓ ଦୁର୍ଘଟଣାକୁ ଏସଟିଭି ଓଡ଼ିଆ ନ୍ୟୁଜ ମାଧ୍ୟମରେ। ତେବେ ଟିକନିକ ଖବର ଜାଣିବା ପୂର୍ବରୁ ଦେଖିନେବା ଖବର ସଂକ୍ଷେପରେ।
ମହାବୀର ୟୁଥ କ୍ଲବର ନୂତନ ଗୃହ ଉଦ୍ଘାଟିତ।
ଏବେ ଆସନ୍ତୁ ଦେଖିବା ଖବର ବିସ୍ତୃତିରେ।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତର ହଜାରୀ ଗ୍ରାମର ମହାବୀର ୟୁଥ କ୍ଲବର ନୂତନ ଗୃହ ଉଦ୍ଘାଟନ କଲେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ସେଠାରେ ଉପସ୍ଥିତ ଥିଲେ ମହାବୀର ୟୁଥ କ୍ଲବ ସଭାପତି କୈଳାସ ରାଉତ, ହିନ୍ଦୁଳିଆ ନ୍ୟାୟ ସରପଞ୍ଚ ବବିତା ସାହାଣୀ, ହିନ୍ଦୁଳିଆ ବିଜେଡି ସଭାପତି ମନୋଜ ସ୍ୱାଇଁ, ମହାବୀର କ୍ଲବ ସଦସ୍ୟ ସୁରେଶ ରାଉତ, ଗଣେଶ ପ୍ରଧାନ, ନରହରି ରାଉତ, ମନୋରଞ୍ଜନ ସାମଲ, ଖଗେଶ୍ୱର ରାଉତ, ସମାଜସେବୀ କ୍ଷୀରୋଦ ଦ୍ୱିବେଦୀ, ରାଜେନ୍ଦ୍ର ସାହାଣୀ, କ୍ଷୀରୋଦ ପ୍ରଧାନ, ବହୁ ବିଶିଷ୍ଟ ବ୍ୟକ୍ତି ସେଠାରେ ଯୋଗ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ହିନ୍ଦୁଳିଆ ସରପଞ୍ଚ ଦେଖାଦେଇନଥିଲେ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ଆଜି ପାଇଁ ଏତିକି। ପୁଣି ଆସିବି ନୂଆ ଖବର ସହିତ। ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,